ଚାଲିଲୁ ବାଳକୁମାରୀ ସାଙ୍ଗସାଥିଙ୍କ ସହ, ଦେଖାଯାଉ କ'ଣ ହେଉଛି। ଦେଖ, ଫାଇନାଲି ଆମେ ଗୋଟେ ସ୍କୁଟି, ଗୋଟେ ବୁଲେଟ୍ ଆଉ ଗୋଟେ ଇଏ ରେଡ଼ି ହେଇକି। ଜଗାର ଗାଡ଼ି, ଜଗାର ଫାଇନ୍ ପଡ଼ିଯାଇଛି। ସାଲା ହେଲମେଟ୍ ଲଗେଇ, ତା ଜନ୍ମରୁ ସେ କେବେ ହେଲମେଟ୍ ଲଗେଇନି, କିନ୍ତୁ ପ୍ରଥମବାର ଫାଇନ୍ ପଡ଼ିଯାଇଛି ବୋଲି ଲଗେଇଦେଇଛି। ଚାଲ, ରେଡ଼ି। ଭାଇ, ଟିକେ ଏଇଟା ଭିଡ଼ିଓଟା ଟିକେ କରିବା, ଟିକେ ପେଟ୍ରୋଲଟା ପକେଇ ଦିଅ। ଭାଇ ଆମର ଏଠି ପେଟ୍ରୋଲ ପକାଉଛନ୍ତି, ସେ ଏପଟେ ପେଟ୍ରୋଲ ପକାଉଛନ୍ତି। ଆଉ ପେଟ୍ରୋଲ ଟିକେ ପକେଇ ଦେଇ ସମସ୍ତେ ଗାଡ଼ି ପାଇଁ ରେଡ଼ି ହେଇଗଲୁ। ଆଉ ବର୍ଷା ତ ପକାଉଥିଲା, ଆଉ ଜଗା ତାର ତା ରେନିକୋଟ୍ ତାର ପିନ୍ଧିଲାଣି ଆଉ ପୁରା ରେଡ଼ି। ବର୍ଷା ତ ଚାଲିଛି ପ୍ରବଳ ମାତ୍ରାରେ, ଦେଖାଯାଉ। ପ୍ୟାଣ୍ଟ ପିନ୍ଧିବ? ହଁ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ। ନଗଳା ଥିଲୁ ନା, ଟିକେ ପ୍ୟାଣ୍ଟ ପିନ୍ଧିଦେ।
ଅଜା ଭଳିଆ ଦେଖାଯାଉଛି।
ଅଜା, ଅଜା, ଅଜା। ତମେ କୋଉ ଭଳିଆ ଦେଖାଯାଉଛ?
ମୁଁ ବୁଢ଼ା ଲୋକ।
ବୁଢ଼ା ଲୋକ, ବୁଢ଼ା ଲୋକ। ଚାଲ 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 ଚାଲ। ବର୍ତ୍ତମାନ ଛତା, ମାନେ ବର୍ଷା ହେଉଛି ବୋଲି ଛତା କିଛି ଓହ୍ଲେଇଲେ। ଭାଇ, ଚାଲ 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 ଚାଲ। ତମର କେମିତି ଦେଖାଯାଉଛି? ସାଙ୍ଗମାନେ ସବୁ ବୁଲେଟ୍, ଆମେ ବି ଟିକେ ଖାଲି ପଛରେ ରହିଯାଉଛୁ। ଆମର ସ୍କୁଟି ଅଛି ଯେହେତୁ, ତଥାପି ଆମେ ଚାଲିଛୁ। Okay, nice nice. ବଢ଼ିଆ ଲାଗୁଛି ଯୋଉ ପାଗରେ, ଗୋଟେ ଏମିତିଆ ପାଗରେ ଆମେ ବାହାରି ଆସୁଛୁ ଫାଇନାଲି। ବେକାର ପୁରା, ମାନେ ଯାହା ହବ ଦେଖାଯାଉ। 5 ମିନିଟ୍ ବି ଆସିଛୁ, ଏତେ ଖୁସି, ଆଉ ଦରକାର ନାହିଁ, ବହୁତ ବଢ଼ିଆ। ଏ ମୁଁ କହୁଛି ବଢ଼ିଆ ଲାଗୁଛି ନା? ଏ ଦେଖ ଦେଖ ଦେଖ, ଏବେ ପାହାଡ଼ର ଯୋଉ ଦୃଶ୍ୟ ଆସିଲା। ଚେନ୍ନାଇ ହେଉଛୁ ଆହୁରି 1079। ପାଣି ପୁରା ପାଣି। बहुत अच्छा है मौसम, बहुत अच्छा है। ପାହାଡ଼ର ଦୃଶ୍ୟ ବର୍ତ୍ତମାନ। ଆଉ ଦୁଇ ଜଣ ଖଣ୍ଡେ ଆସିଥିଲେ ବଢ଼ିଆ ଲାଗିଥାନ୍ତା ନା? ଆଉ ଦୁଇ ଜଣ ଖଣ୍ଡେ ଗଗନ ଫଗନ ଆସିଥିଲେ ଏସବୁ ବଢ଼ିଆ ଲାଗିଥାନ୍ତା। ହଁ, ଆମ ଗ୍ରୁପରେ ବହୁତ ଗାଡ଼ି ହେଇଗଲାଣି ଯେ, କିନ୍ତୁ ପିଲା ଟିକେ ବାହାରି ନାହାନ୍ତି। ଗାଡ଼ି ହେଇଗଲାଣି ତିନିଟା, ଦୁଇଟା, ପାଞ୍ଚଟା ଗାଡ଼ି, ଆରାମସେ ପିଲା ବାହାରିଲେ 10 ଜଣ ତ ମିନିମମ୍ ବାହାରିବା, ବାହାରିଲେ ପଳାନ୍ତେ। ସାତ ଆସୁଛି। ଦି ଜଣ ଆମର ଆଗରେ ଚାଲିଛନ୍ତି, ଗୋଟେ ଦି ଜଣ, ଦି ଜଣ, ଆଉ ଗୋଟେ ତିନି ଜଣ। ଚାଲ ଚାଲ ଚାଲ। ଆମେ ଦି ଜଣ, କୁମାର ମୋର। ଚାଲ ଚାଲ ଚାଲ। ହଁ ବାବା, ବୁଲେଟ କି ପାଣି ଛିଟକଉଛି। ଭାଳିଆ ଗଡ଼, ଭାଳିଆ ଗଡ଼। ବଢ଼ିଆ ପାଗରେ ଆଜି ଆମେ ସେକେଣ୍ଡ ଗ୍ରୁପ୍ ବାହାରିଛୁ କେବଳ 7 ଜଣଙ୍କ ମେମ୍ବର ସହିତ। ଯାହା ହଉ, ଆଜି ପ୍ରଭୁଙ୍କ ବାଳକୁମାରୀ ଯାଉଛୁ ବର୍ତ୍ତମାନ। ବାଳକୁମାରୀ କୋଉ ଭଗବାନ ଅଛନ୍ତି? ବାଳକୁମାରୀରେ କୋଉ ଭଗବାନ ଅଛନ୍ତି? ଓହୋ, ବହୁତ ଘାଟି ଅଛି, ସେ ଘାଟି ଆମକୁ ଚଢ଼ିବାକୁ ଯିବାକୁ ପଡ଼ିବ। ଘାଟି ଚଢ଼ିକି ଆମକୁ ଯିବାକୁ ପଡ଼ିବ। ନାଇଁ, ଫାଇନାଲି ଆମେ ଗୋଟେ ଗାଁ, ଏଇଟା କଭର ହେଇଗଲା ଟିକେ। ଏ ଯେଉଁ ଦୃଶ୍ୟ ବର୍ଷା ପାଗରେ ପାହାଡ଼ର ଦୃଶ୍ୟଟା ଟିକେ କ୍ୟାପଚର କରିଦେଇଥାନ୍ତେ। ବ୍ୟୁଟିଫୁଲ। ସବୁ ରୁଆପୋତା କାମ ଚାଲିଛି, ରୁଆପୋତା କାମ ଚାଲିଛି। ଖାଲି ସେମାନେ ଖାଲି ସ୍ପିଡ଼ ପଳଉଛନ୍ତି, ନାଇଁ ରେ? ଖାଲି ସ୍ପିଡ଼ ପଳଉଛନ୍ତି।
ଅନୁଭବ କରି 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 ଧୀରେ ଧୀରେ ଯିବାକୁ ଯୋଉ ମଜା। ହଁ, ବାଳକୁମାରୀ ଯିବା ନାହିଁ ବହୁତ ମାନେ ପୁରା ଏଇ ପାହାଡ଼ ଉପରେ ନା, ଆଁ ଏଇ ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ଇଏ ଗୋଟେ ବଢ଼ିଆ ଜାଗା ବାଳକୁମାରୀ। ଏଇ ରାସ୍ତା ଆମକୁ ଏ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ମା ସେଇଠି ଅଛନ୍ତି। ଏ ପାହାଡ଼ ପୁରା ଏ ଉପର ପାହାଡ଼କୁ ଯିବାକୁ ପଡ଼ିବ, ପୁରା ପାହାଡ଼ର ଶିଖରକୁ ଯିବାକୁ ପଡ଼ିବ। ମୌସମଟା କେତେ ବଢ଼ିଆ, କି ସୁନ୍ଦର ମୌସମ। ଭାଇ, ଦେଖାଯାଉଛି ତମକୁ? ଆଉ ଭାଇ ଯାଉଛନ୍ତି ବୁଲେଟ୍ ଧରିକି, ମେନ୍ ହିରୋ ଭାଇ। ଭାଇନା ବୁଲେଟ୍ ଧରିକି ଯାଉଛନ୍ତି, ମେନ୍ ହିରୋ। ଏ ପାହାଡ଼ ଉପରେ ମା ଅଛନ୍ତି। ପାହାଡ଼ ଦେଖାଯାଉଛି କି ନାଇଁ? ହଁ, ଦେଖାଯାଉଛି। ଟିକେ ମୁଁ ଆଗକୁ ଯାଇ ଦେଖେଇଦିଏ। ଆରେ ରେ ରେ ରେ। ଆମର ଗୋଟେ ଗାଡ଼ି ଆଗରେ ପଳେଇଲାଣି, ଜଗା ପଳେଇଲାଣି ଗୋଟେ ଗାଡ଼ି। ଆସ ଆସ, ସାଇଡ଼କୁ ଆସ, ସାଇଡ଼କୁ ଆସ ଭାଇ, ସାଇଡ଼କୁ ଆସ। ଦେଖା ହବ। କରିବାର ଅଛି। ହଁ ରେ ପିଲାମାନେ, କୁହରେ, ବାଡ଼ିଆ ବାଡ଼ି ତମେ ରେଡ଼ି କରିଦେବି ମୁଁ, ହେଲା। ୟୁଟ୍ୟୁବରେ ତମେ ସବୁ ପଳେଇ ଆସିବ ରେ, ହେଲା। ମହୁରୀ କାଳୁଆ ଗେଟ୍ ଦେଇ ଆମେ ପ୍ରବେଶ କରିକି ଏବେ ଏଇଟା ସେ ମହୁରୀ କାଳୁଆ ବାଳକୁମାରୀ ଆମେ ପାସ୍ କରି ସବୁ ରୁଆପୋତା କାମ ଚାଲିଛି, ରୁଆପୋତା ସବୁ ଲାଗିଛି। ଆମ ସାଙ୍ଗ ତିନି ଜଣ ଚାଲିଛନ୍ତି। ଆଗରେ ଜଗା, ହିତେଶ, ହିମାଦ୍ରି ଆଉ ବୁଲେଟରେ ବସିଛନ୍ତି। ଏ ମନ୍ଦିର ଦେଖାଗଲା।
ଆମେ ସେ ଉପରକୁ ଯିବା। ମୋ ହାତଟା ଦେଖନ୍ତୁ।
ହଁ, ଦେଖାଯାଉଛି। ହଁ ରେ, ମନ୍ଦିର ଦେଖାଗଲା।
ଦେଖାଯାଉଛି।
ସବୁ ରୁଆପୋତା କାମ ଚାଲିଛି।
ମନ୍ଦିର ପୁରା କେମିତି ବନେଇଛି ଦେଖେ।
ହଁ ରେ, ଏ ପୁରା ରହିଛି।
ଏଇଠି ପାହାଡ ଉପରେ ପୁରା ଟପରେ।
ହଁ, ଏଠି ଯୋଉ ଛେଳି ଆଉ ବୋଦାଙ୍କର ଯୋଉ ସବୁ ଚାଲିଛି ଚାଷ, ପୁରା ଅଲଗା ଲେବୁଲରେ। ରାସ୍ତାଟା ଟିକେ ଅଡ଼ ଅଛି, କିନ୍ତୁ ବଢ଼ିଆ ଲାଗୁଛି ପାଗରେ। ବୁଲେଟରେ ଅଛନ୍ତି ଦିବ୍ୟାଂଶୁ ଆଉ କେତକୀ, ଆଉ ଆମେ ସ୍କୁଟିରେ ଅଛୁ ବର୍ତ୍ତମାନ କରିସ୍ମା। ଆଉ ମନ୍ଦିର ଦେଖାଯାଉଥିବ ପୁରା ଉପରେ। ଗୋଟେ ଏରିଆ ପୁରା ଗାଁର ଫିଲିଂ ଦଉଛି, ବଢ଼ିଆ। ଏ ପାହାଡ଼ ପୁରା, ଏ ପାହାଡ଼ ରାସ୍ତା, ଟିକେ ସାବଧାନରେ ଆମକୁ ଗାଡ଼ି ଚଲେଇବାକୁ ପଡ଼ିବ। ଏ ମନ୍ଦିର ଉପର ପୁରା କି ଭିଉ ଆଜି, ପୁରା ପାଣିପାଗର ଭିଉ ଦେଖୁଛ? ହଁ ରେ, ଏ ହଁ, ଦେଖାଯାଉଛି ପୁରା ତୋ ହାତ ତ।
ମୋ ହାତକୁ ପାହାଡ ଦେଖାଯାଉଛି।
ଯିବା ଯିବା। ହଁ, ଦେଖାଯାଉଛି। ଟିକେ ଇଏ କରିବା। ହଁ ରେ, ଆମକୁ ଶୀଘ୍ର ଏଠି ଯିବାକୁ ପଡ଼ିବ, ତେଣୁ ଧୀରେ ଧୀରେ ମୋବାଇଲ ବନ୍ଦ କରିକି ଆମକୁ ଯିବାକୁ ପଡ଼ିବ। କେତେ ମୟୂରୀ ମା ଖେଳିବ। କଟା ହେଲା ଗାଡ଼ି ପିଛା 20 ଟଙ୍କା, ତିନିଟା ଗାଡ଼ି 60 ଟଙ୍କା। ଟିକେଟର ଭ୍ୟାଲୁ ଏଠି କେତେ ଦେଇଛି ରେ? ଟିକେଟ ଦେଖେଇବାକୁ ପଡ଼ିବ କି ଆଗରେ?
ରଖିଥାରେ।
ଆଉ ଗୋଟେ କୁଆଡ଼େ ଗଳି ପଡ଼ିଲା ନା କ'ଣ?
ନା।
ଆଉ ଗୋଟେ ଏ ମାଗ ନହେଲେ।
ତ ମାଗିକି ଆଣେ ନହେଲେ।
ଦିଟା ନା, ଆଉ ଗୋଟେ ମାଗ ନହେଲେ ମାଗିଲେ ବିଜାର।
ହେସା,
ଆଉ ରିଟର୍ନ ମାଗିବା
କୁଆଡ଼େ ଗୋଟେ ଗଳି ପଡ଼ିଲା ନା? ସେ ଆଉ ଗାଡ଼ିରେ ଓହ୍ଲଉନି। ଟିକେ ଏଇଖୁଣା ଷ୍ଟପେଜରେ ଏଇଖୁଣା ରହିଯାଇଛି।
ଆସିଲା।
କ'ଣ ରେ, ଫ୍ରି ହଉଛୁ କି?
ପିଲା ସେକେଣ୍ଡ।
ହଁ, ଓକେ ଓକେ, ଜିନ୍ଦାବାଦ। ଟିକେ ଏଠି ବ୍ରେକ୍ ଗୋଟେ ନେଇଯାଇଛନ୍ତି ଟିକେ।
ବଡାଇ ଏଇ ପରିଶ୍ରମ ଟ୍ରିଟ୍ ଦବ ଆମକୁ କହିଲା।
ହଁ, କୁହ।
ଆଉ ଖାତେ ଠଗାଲେ ମିଶି।
ଦବ କି?
ହଁ, ରାଧା ହୋଟେଲରେ
କୋଉଠି, କେବେ?
ଯାହା ଯାହାର ବର୍ଥଡେ
ହଉ, ଠିକ୍
ଆଜି ରିଟର୍ନ ହେଲା।
ପେଣ୍ଡିଂ ଅଛି ସମସ୍ତେ ସାଙ୍ଗେ ଦେବେ।
ଅଛି, ଠିକ୍ ଅଛି, ଦେବେ ଦେବେ ଦେବେ।
ଏ କେତିକିରେ ପେଣ୍ଡିଂ ଅଛି, ଠଗାର ପେଣ୍ଡିଂ ଅଛି, ମୋର ପେଣ୍ଡିଂ ଅଛି, ତିନି ଜଣ ମିଶି ବିଲ୍ କରିଦେବୁ।
ନା, ମୋର ବାର୍ଥଡେ ହିଁ ଆସିନି। ମୋର ବାର୍ଥଡେ ହିଁ ଆସିନି।
ତିନି ଜଣ ମିଶି ବିଲ୍ ପେମେଣ୍ଟ କରିଦବୁ।
ମୋର ବାର୍ଥଡେ ହିଁ ଆସିନି।
ହଉ, ତୁ ଦେବୁ 100 ଟଙ୍କା ଦେବୁ, ଆଉ 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡିବ।
10 ଟଙ୍କା।
100 ଟଙ୍କା ଦେବୁ, ଆଉ 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡିବ।
ମୋର ବାର୍ଥଡେ ଏପର୍ଯ୍ୟନ୍ତ ସରିଗଲାଣି, ଆଉ ଗୋଟେ ବାର୍ଥଡେ ଆସିଲେ ଦେବି।
ହଁ କି ନାହିଁ କହିଲୁ? ତୁ ଫଟୋ ଉଠା ଜଗା।
ଆଉ ଏଥର ଆଉ ବାର୍ଥଡେ ଦେବି। ଦେ ଉଠ। ଘାଟି ଏଇଗୁଡ଼ା ଚଢ଼ିବାର ଅଛି। ଘାଟି ଆରମ୍ଭ ହେଲା। ଜୟ ଶ୍ରୀ ମାତାଜୀ କି। ଘାଟି ଚଢ଼ିବାକୁ ପଡ଼ିବ ଆମକୁ।
ବନ୍ଦ କରିଦେ ଏଇଗୁଣା।
Wow, so beautiful.
ଆଇଲା ବେଳକୁ ଆଉ ଦରକାର ନାହିଁ ରେ। ଏ ଜଗନ୍ନାଥ ଆସି ବହୁତ ଜାଗା ବୁଲିଗଲେ।
ହଁ।
ଜଗନ୍ନାଥ ଆସି ବୁଲିଗଲେଣି।
ପଳେଇ ଯାଇଛି କି? ମୁଁ ବି ଯାଇ ପଳେଇ ଆଇଛି ଯେ ମୁଁ ମୋ +3 ସାଙ୍ଗ ଥିଲା ଆଇଥିଲି।
ଓହୋ, +3ରେ ପଢୁଥିଲା ବେଳେ।
ହଁ, ଯେ ମାନେ ସକାଳୁ ସକାଳୁ ବାହାରିକି ଯାଇଥିଲୁ।
ବଢିଆ।
8ଟା, 7ଟା, 8ଟାରେ। ଆମ ପିଲା ତ ବାହାରୁ ନାହାନ୍ତି ଆଗ।
ହଁ।
ଛୁଟି ଦିନ ତ କହୁଛନ୍ତି ମୁଁ ଶୋଇବିନି ଆଉ।
ଏଇ କଣ ରହିଛନ୍ତି ଏଠି?
ସାଙ୍ଗମାନେ ଭାବୁଛନ୍ତି ଆମେ ଚଢି ପାରୁନୁ ବୋଲି ରହିଯାଉଛୁ।
ଚାଲ ରେ, ଚାଲ ରେ, ଚାଲ। ହଁ, ଫଟୋ ଉଠେଇବା କି? ଆସ ଆସ, ରୁହ ରୁହ, ଫଟୋ ଉଠା। ବର୍ତ୍ତମାନ ଏ ମୌସମକୁ ଦେଖି ଟିକେ ଆମେ ସାଙ୍ଗମାନେ ରହିଗଲୁ ସବୁ ସ୍କୁଟିରେ।
ତୁ ହଜାରଟା ଭିଡିଓ କରନି।
ରରେ, ତୁ କାହିଁ ଯାଉଛି ଫଟୋ ଉଠେଇବା ନାଗି? ସେ ଗାଡ଼ି ଉଠୁନେଇ, ମୋଡ଼ି ହେଇକି ପୁରା।
ଛୋଡ଼ି ହେଇଗଲାଣି।
ସେ ଦେଖ, ଘ ଘ ଆବାଜ କରିକି କେମିତି ଉଠୁଛି। ଇଏ ଗାଡ଼ି ଉଠିଯିବ ଦେଖ।
ଆଗକୁ ଓହ୍ଲେଇ ଦେଇ ତାଙ୍କୁ ଧରିକି ପଳେଇବ।
ଏ ଶୁଣେ, ସେ ଝିଅ ମାନଙ୍କୁ ଦେଖିକି କହୁଛି କି ମତେ
ଦେଖ।
ଏ ଖଗା, ତୁ
ମତେ କେହି ଗାଳି କରିବେନି, ମୁଁ ଯାଇକି ଉଠିଲି ଏଠି ହେବି।
ଆରେ ୟାର ଗୋଡ ଇଆଡେ ପୁରା ପଳେଇ।
ହଁ, କ୍ୟାମେରାଟା ଆମେ କଣ
ଷ୍ଟାର୍ଟ। ଚାଲ ଚାଲ, ମୁଁ ଚାଲିଲି, ସେତିକି ମୋର ଦରକାର ନାହିଁ।
ବନ୍ଦ କର।
ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ପୁରା ଉପରେ, ମୟୂରକାଳା ଉପରେ। ନା, ମୟୂରକାଳା ନୁହେଁ ରେ, ସରି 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 ସରି। ଆମେ ବାଳକୁମାରୀ ଏଠି ପହଞ୍ଚିଗଲୁ।
ଟିକେ କହିବା ପାଇଁ ଦିଅନ୍ତୁ।
ହେଲା, ଆମେ ବାଳକୁମାରୀ ଏଠି ପହଞ୍ଚୁ। ଟିକେ ଆର ଭ୍ୟୁ ଟିକେ ଆମେ ଦେଖିନେବା।
ଏଇମାନଙ୍କ ସବୁ ଝିଅ ବୋଧେ। ଆଉ ଲୋକମାନେ କୁହନ୍ତି ଦିବ୍ୟାଂଶ ଭଳିଆ ପିଲା ନାହିଁ,
ହଁ, ସମସ୍ତେ କହିବେ ତୋ ପରିକା ପିଲା ନାହିଁ।
ଭଲ ପିଲା ନାହିଁ।
ଏ ଆ ତୋ ବ୍ଲଗ ସେତିକି ଥାଉ।
ଆଗ ଆମେ ସାଙ୍ଗସାଥି ଚାଲରେ, ଉପରକୁ ଯିବା, ଲେଟ୍ ହଉଛି।
ସେ ମାନଙ୍କ ଫଟୋ ଖିଚିଦବା।
ଆସ ଆସ।
ଭାରି ସେଇଦିନ ଗଲୁନି, ଓହ୍ଲେଇ ଗଲୁନି, ଫଟୋ ଉଠେଇ।
କୁହ ସେ ମ୍ୟାମ୍ କଥା କୁହ, ତାଙ୍କ ସହ ଆମ ଯୋଉ ସମ୍ପର୍କ।
ଆଉ ସେ ଅଲଗା।
ସେ ମ୍ୟାମ୍ ସହ ଆମ ଯୋଉ
ଚଢ଼ି କେତେ ପାହାଚରେ ଜଗା?
ହଜାରେ।
1000 ଆସୁନୁ ରେ। ପୁରା 1000 କେତେରେ ଭାଇନା ଏଇ ପାହାଚ କେତେ? 1802? ହେ ନାଇଁ, 1000 220 ପାହାଚ ଆମକୁ ଏଇଭଳିଆ ଚଢ଼ିବାକୁ ପଡ଼ିବ ମା ବାଳକୁମାରୀକୁ ଦର୍ଶନ ପାଇଁ।
ତାକୁ ସମସ୍ତେ ଆଇସ୍କ୍ରିମ ଦେବେ, ସେଇଥିପାଇଁ ଯିଏ ଆଗ।
ଦେଖ ଦେଖ, କୃଷ୍ଣ ଏଠି ପର୍ବତ ଟେକିଛନ୍ତି। ଇଏ କିଏ ଦୃଶ୍ୟ! ବାଳକୁମାରୀ ସ୍ପେଶାଲିଷ୍ଟ।
ଓହୋ, ୱାଓ ୱା,
Wow, nice. ପ୍ରଭୁ ନମସ୍କାର କରୁଛନ୍ତି।
ଭାଇ ଗାଣ୍ଡି ଫାଟିଯିବ 200 200।
ଏଇ ସାଙ୍ଗରେ ଯାଅରେ, ଏକଲା ଗଲେ ଫାଟିଯିବ।
ଓ ୱାଓ,
ବଢ଼ିଆ ବଢ଼ିଆ, ହଁ ଠିକ ଅଛି। ଦେଖ, ଆମେ ମାତ୍ର ଏଇଭଳିଆ 50ଟି ପାହାଚ ଲଗଭଗ ଚଢ଼ି ସାରିଲୁଣି।
50।
50ଟି, 50ଟି, ଆହୁରି ଆମକୁ ଦେଢ଼ ଗୁଣା ଚଢ଼ିବାକୁ ପଡ଼ିବ। ତମେ ଫିଟ୍ ନା ବା ଅର୍ଜୁନ।
କୃଷ୍ଣ ରଥର ସାରଥି, ନା ନାଇଁ, ଅର୍ଜୁନ ରଥର ସାରଥି କୃଷ୍ଣ।
ଏସବୁ ଆଗେ କିଛି ନଥିଲା।
ମୁଁ କର୍ଣ୍ଣ।
ହଁ,
ହେଇଠି ତ ମନ୍ଦିରଟା ହେଇଠି।
କର୍ଣ୍ଣ
ଭଲ ଲାଗୁଛି କର୍ଣ୍ଣ କ୍ୟାରେକ୍ଟରଟା।
ମୁଁ ଭାଇ ଜାଣିନି, ଖାଲି ଗୋଟେ କହିଦଉଛି।
ମାନେ ତ ପୁରା କର୍ଣ୍ଣ ମାନେ ପୁରା
ହଁ,
ହଁ, ଶ୍ରେଷ୍ଠ କିଛି ଶ୍ରେଷ୍ଠ କହିଲେ
ଗର୍ବ, ପୁରା ଶ୍ରେଷ୍ଠ।
ଶ୍ରେଷ୍ଠ ନାହିଁ,
ଜାଣିନି ସେଗୁଡ଼ା କିଛି। ଭାଇ ମୁଁ କହୁଥିଲି ନା, ମତେ ଶୁଣାଅ ଟିକେ।
ମାନେ ସିଏ ଧନୁର୍ଧାରୀ ପୁରା ଶ୍ରେଷ୍ଠ।
ସେ ଧନୁର୍ଧାରୀ ନାହିଁ, ସେ ଟିକେ ଦାନବୀର, ଦାନ କରନ୍ତି।
ଟିକେ ଦା ଦାନକାରୀ।
ଦେଖ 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 ଦେଖ,
ହୁଁ, ଦାନ।
ମୋବାଇଲ କ୍ୟାପଚର ହେଇଯିବ।
ସାଙ୍ଗରେ ଗୋଟେ ଚଢୁଛୁ। ଆସ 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 ଆସ।
ଗ୍ରୁପ ଲିଡର ସେତିକି ହଜିଗଲେ ତମର
ଆମେ ଯୋଉ ଖାଇ ପିଇକି ଯୋଉ ବର୍ତ୍ତମାନ ପଳେଇ ଆସିଛୁ, ପାହାଚ 200 250 ଚଢିଲା ବେଳକୁ ଫାଟି ଯାଉଛି ପୁରା।
ହୁଁ।
ହଁ, ଏ ପାହାଡ଼ ଉପର
ନେଟୱାର୍କ ଆସୁଛି ନା ନାଇଁ?
ପୁରା ଇଏ ଦୃଶ୍ୟ ଅଲଗା ଲେବୁଲ, ପୁରା ଖତରା।
ଏ ମରିଗଲା।
ମରିଗଲା। ହଁ ରେ, ପାଦରେ ଚକୁଟି ହଉଛନ୍ତି।
ଦେବ ଆମ ଛୁଆ କିଣିକି ଆଣିଛନ୍ତି, ଯାଇ କିଣିକି ଆଣନ୍ତୁ।
ସ୍କାନର ନାହିଁ, କ୍ୟାସ୍।
ସ୍କାନର ସରିଗଲା, କେବଳ ଓନ୍ଲି କ୍ୟାସ୍। ଆମେ ଏଇକ୍ଷଣା ଏଇ ରାକ୍ଷସ ପାଟି ଭିତରେ ପ୍ରବେଶ କରିବୁ, ସେପଟେ ଆମେ ମାଆଙ୍କୁ ଦର୍ଶନ କରିବୁ। ଏଇ ବାଳକ ଟିକେ ମୁଁ ଏଇ ଦୃଶ୍ୟ ଦେଖିବା ନେଇକି ଚାହେଁ। ଏଇଠି ଏଇ ପାହାଡ଼ରେ ଯେଉଁ ସୁନ୍ଦର ଦୃଶ୍ୟ, ଆମେ ଯେଉଁ ଆସିଛୁ, ଟିକେ ପାଖକୁ ମୁଁ ଦେଖିବା ନେଇ ଚାହେଁ। ଏଇଟା ତ ପୁରା, ଓ ଭାଇ, ଭିଉ ଅଲଗା ଲାଗୁଛି ମୋତେ। ହୁସିଆରରେ ମୋବାଇଲ। ଆ ଏଇଟା ମାନେ କେତେ ତଳେ। ବହୁତ ପବନର ମାତ୍ରା ପ୍ରବଳ। କୁହ ଜଗା, କ'ଣ ପବନ ମାତ୍ରା ପ୍ରବଳ ନାହିଁ? ପ୍ରବଳର ପବନର ମାତ୍ରା ଦେଖ, ଭାଇଙ୍କର ବାଳ ପୁରା ଉଡ଼ି ଯାଉଛି। ଏଇଟା ମାନେ କୋଉଥିରୁ ଲେନ୍ସ ତୁଳନାରେ ଆହୁରି ଆଖିର ଲେନ୍ସ ପୁରା ଖତରନାକ ଦେଖାଯାଉଛି। ପ୍ରଣାମ କରିବା ଏଠି ମାଆଙ୍କ ପାଖରେ ତ ଯେହେତୁ ଫଟୋ ଉଠିବା ନେଇ ନିଷେଧ, ତେଣୁ ଆମେ ଏଠି ମାଆଙ୍କ ଟିକେ ଜୁହାର ହେଇକି ଟିକେ ଚାଲ। ଏଠି କ'ଣ ସାଙ୍ଗମାନେ କ'ଣ ଦୀପ ଫିପ ଜାଳୁଛନ୍ତି ନା କ'ଣ ଏଠି କରୁଛନ୍ତି, ଟିକେ ଦେଖିନେବା। କ'ଣ କରୁଛ ଭାଇ? ଫଟୋ ଉଠଉଛ କି? ସେଇଠି ଦୀପ ଜାଳୁଛନ୍ତି। ଜାଳ ଜାଳ ଜାଳ। ଯଜ୍ଞ କୁଣ୍ଡ ନନା ବସିକି ଏଠି। ନନା ସେଠି ଥରେ ଯାତ୍ରା ଦେଖିକି ନଡ଼ିଆ ଛଡ଼ଉଛନ୍ତି। କ'ଣ ଭାଇ ନା ଫଟୋ ଉଠଉଛ କି? ଉଠା ଉଠା, ମୁଁ ଟିକେ ଚାହେଁ ଉଠେଇ ନାହିଁ। ଭାଇ, ପୁରା ଅଲଗା ଲେବୁଲ, ଖତରନାକ। ଏଠି ବାଡ଼ ଦିଆ ହେଇଛି, ଲୋକ ପଡ଼ି। ହଁ, ପଡ଼ି ଯାଇଥିଲେ ନା କିଛି ଅତା ପତା ନଥାନ୍ତା। ବହୁତ ଖାଲ ନାଇଁ ରେ?
ହଁ।
ଗୋଟେ ମହେନ୍ଦ୍ରଗିରି ଗୋଟେ ଟ୍ରିପ୍ ଗୋଟେ ଏଇଭଳିଆ ପାଗରେ ଗୋଟେ ମହେନ୍ଦ୍ରଗିରି ଗଲେ ଭାଇ କି ଲାଗିବ ଯେ।
ଏଟା ହେଲିକପ୍ଟରରୁ ଦେଖିବା ଭଳିଆ ସିନ୍। କେରକେରେ ଲାଗିବ ଗା।
କି ଗୁଡ଼ା ଶଳା ପୋକ ଗୁଡ଼ା ଖାଲି ମରି ଯାଉଛନ୍ତି ପାଦ ତଳେ, ଭର୍ତ୍ତି ପୋକ।
ଏଇଟା କଣ କୁହନ୍ତି?
ରାଜାହାର ପୋକ। ଆମ ସେପଟେ କ'ଣ ରାଜାହାର ପୋକ, ଲୁଣି ଖାଇ
ହଁ, ଲୁଣ ଦେଲେ ସେଟା ପୁରା
ଖାଇଦେବେ କି? ଦେଖ, ଜଣଙ୍କ ଗୋଡ଼ ପାଉନି, ସେଠି ଚଢ଼ି ଚଢ଼ିକି ଦେଖିଲାଣି। କିଛି ଆବଶ୍ୟକତା ନାହିଁ।
ଏମିତି ଉପରକୁ ଓହୋ।
ଗୋଟେ ଗୋଟେ ବର୍ଷା ପବନ କି ମଜା ମସ୍ତି ଲାଗୁଛି, ଅଲଗା ଲେବୁଲରେ ବର୍ଷା। ଓ ଭାଇ, କ୍ୟାମେରାରେ ପୁରା ବର୍ଷା। ଦେଖ ଦେଖ, କଣ ହେଲା? ହଁ, ଆସୁଛି। ନାଇଁ, ମୁଁ କେବେ ଏଠି ଆସିନି। ବଢିଆ ଲାଗୁଛି। ରାକ୍ଷସ ଦ୍ୱାରରେ ଆମେ ପ୍ରବେଶ କରୁଛୁ। ରାକ୍ଷସ ଗଳିରେ ପଶିକି ଆସିଲୁ। ଆସରେ ହିତେଶ, ଚାଲ। ଏଠି ଗୋଟେ ମନ୍ଦିର ଅଛି। ବର୍ଷା ପକଉଛି। ଆମ ପିଲାମାନେ କିଛି ଉପରେ ବୋଧେ ଅଛନ୍ତି, ଦେଖିବାକୁ ପଡ଼ିବ। ଚାଲ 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 ଚାଲ, ଆମେ ଫଟୋ ସେଠି ସେ ଲାଷ୍ଟ ପଏଣ୍ଟରେ ଆମେ ଲାଷ୍ଟ ଭ୍ୟୁ। ଓ ଭାଇ, ହଁ ରେ, ଯିବେ ତୁ ଆଗେ ଆ, ଏଇଠି ଗୋଟେ ଫଟୋ ଉଠେଇଦବା। ଆରାମସେ ଆରାମସେ।
ତୁ ଶଳା ଜଗା।
କଣ୍ଟା କାଇଁ? କଣ୍ଟା କାଇଁ?
ଆମେ ବର୍ତ୍ତମାନ ପୁରା ହାଏଷ୍ଟ ପିକ୍ରେ ଅଛୁ, ଦେଖିପାରିବ ପୁରା।
ୱାଓ।
ସେ ଦେଖ, ରୋଡ ଦେଖିପାରିବ କେତେ ତଳେ ରୋଡ, ମନ୍ଦିର।
ନା, ଦେଖିପାରୁନୁ ଖଗା।
ତୁ ନ
ବର୍ବାଦ କରୁଛି।
ବର୍ବାଦ କରିଦେବି ସବୁ। ଆସ ଆସ ଆସ, ଦେଖ, ପୁରା ହାଏଷ୍ଟ ପିକ୍ରେ ଆମେ ସମସ୍ତେ ଅଛୁ।
ଆଣ ମୋବାଇଲଟା ଆଣ।
ଦେଖିପାରିଲୁନୁ।
ଦେଖିପାରିଲୁ?
ଆଣ ମୋବାଇଲଟା ବି।
ଦେଖ, ହାଏଷ୍ଟ ଟିକେ ପିଲାମାନଙ୍କୁ ବୁଲେଇ ଦିଅ।
ମୋବାଇଲଟା ତମର ପୁରା ଚିତା କାଟି ହେଇଯାଇଛି।
ଚିତା କାଟେ ଭାଇ, ତମର ଚିତା କାଟେ।
ଏ ଚାଲ ଜଗା, ସେଲଫି ନେ ଜଲ୍ଦି।
କିଏ କାଟିଲା ତମର ଚିତା?
ତମେ କାଟିଛ ତମେ।
ନାଇଁ, ମୁଁ ନାକରେ କାଟିନି ଚିତା। ବଢିଆ ଜାଗାଟାରେ ଅଛୁ ବର୍ତ୍ତମାନ। ଖାଲି ଫଟୋରେ ମାନେ ପର୍ସନାଲ ଉଠା, ଗ୍ରୁପ ଉଠା, ପୁରା ଲିଟରାଲି ଅଲଗା ଲେବୁଲର ପୁରା ହେଇଛି। ବଢିଆ ଦେଖ କିଛି
ତୁ ପର୍ସନାଲ ଉଠେଇବୁ।
ଆମ ପିଜି ସାର୍ ମ୍ୟାଡାମ ମାନେ ପଳେଇ ଆସିଛନ୍ତି। ଆସିଥିଲେ ଆମ ପିଜି ସାର୍ ମାନେ। ଆସ ଆସ। ପିଜି ସାର୍ ମ୍ୟାଡାମ ମାନଙ୍କ ସହ କିଛି ଫଟୋ ଉଠା ହେଇଗଲା, ଯାହାଦ୍ୱାରା ଆମେ ଭାଇ ଖୁସି। ଦେଖ, ଚାଲ। ଏ ଆରେ ଦିବ୍ୟାଂଶୁ ଅଙ୍କଲ, ଆସ ଆସ, ପଳେଇ ଆସ।
ଯିବାନି ନା କଣ?
ଚାଲ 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 ଚାଲ। ଆମେ ମାଙ୍କୁ ଦର୍ଶନ କରି ଏପର୍ଯ୍ୟନ୍ତ ବର୍ତ୍ତମାନ ଫେରିଲୁ।
ଚାଲ ଚାଲ, ଯାଉଛି।
ଚାଲ ଚାଲ ଚାଲ, ଆମେ ଯିବାକୁ ପଡ଼ିବ ନା, ବଢ଼ିଆ, କିଛି ଅସୁବିଧା ନାହିଁ। ଆସ ଆସ। ଦର୍ଶନ କରିକି ଉପରେ ମାଙ୍କୁ ଦର୍ଶନ କରି ଦେଖା କରି ଏବେ ବର୍ତ୍ତମାନ ଫେରିଲୁ ସବୁ। ସିଏ ଏଠି, ହଁ, ସିଏ ଗୋଟେ ରିଲ୍ସ କରିବା ନାଗି ଗୋଟେ ଗୀତ ଗୋଟେ ମାନେ ଡ୍ୟାନ୍ସ କରୁଛି। ଆଉ ଭାଇ ଏଠି କ'ଣ କଥାବାର୍ତ୍ତା ହେଉଛନ୍ତି ଦେଖ। ଆଉ ଦୁଇ ଜଣ ଟିକେ ଯାଇଛନ୍ତି ସିଆଡ଼େ କୋପରେଟ୍ କରିବା ନେଇ। ବର୍ତ୍ତମାନ ଆମେ ଏଠି ଟିକେ ଇଏ କରୁଛୁ। ହେଲା, ଡ୍ୟାନ୍ସ ଟିକେ ହବ, ଗୋଟେ ରିଲ୍ସଟେ ହବ।
ଆଉ ଏବେ ଜଷ୍ଟ ଖଗା ସୁସୁ ଦେଇକି ଆସିଲା, ଦିବ୍ୟାଂଶୁ ବି ସୁସୁ ଦେଇକି ଆସିଛି।
ଫାଇନାଲି ବର୍ଷା ପ୍ରବଳ ହେଲା।
ଚାଲିଛି।
ଆରେ ଦେଖରେ, ଆଗ ମୁଁ ଭିଡ଼ିଓ ଚଲେଇ ଗୋଟେ ମନ୍ଦିରରେ ଆସିକି ଆମେ ଆଶ୍ରୟ ନେଇଯାଇଛୁ। ହସୁଛ, ହସ ହସ।
କାହିଁକି ହସୁଛ?
ଲେଖ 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 ଲେଖ। ଟିକେ ଲାଇଟ୍ରେ ମୋତେ କୋପରେଟ୍ କରତେ ପଡ଼ିବ, କାରଣ ୱିଦାଉଟ୍ ଲାଇଟ୍ I can. ବର୍ତ୍ତମାନ ଗୋଟେ ଜ୍ୟୋତିର୍ଲିଙ୍ଗ, ବିରାଟ ଜ୍ୟୋତିର୍ଲିଙ୍ଗକୁ ଆମେ ଦର୍ଶନ କରିବା ପାଇଁ ଯାଉଛୁ। ଆମ ସାଙ୍ଗ ସବୁ ଟିକେ ବର୍ଷା ପାଇଁ ଟିକେ ଧୀରେ ଧୀରେ ଛତ୍ରୀ କିଏ ଚପରି ସବୁ ଧରିକି ଆସୁଛନ୍ତି। ଗୋଟେ ବଢ଼ିଆ ଫେମସ୍ ଦୃଶ୍ୟ ଦେଖୁଛି, ଦେଖ। ଓଁ ନମ ଶିବାୟ।
ଦେଖିଲେ ଛାନିଆ ହେଇଯିବ। ଆରେ ସତରେ, ସିରିୟସଲି କହୁଛି, ସତରେ।
ହରି ହରି ଓଁ ନମ ଶିବାୟ। ଚପଲ କାଢ଼ିବାକୁ ପଡ଼ିବ।
ଓମ୍ ନମଃ ଶିବାୟ, ହର ହର ମହାଦେବ। ଆରେ ସେଇଠି ପୁରା ଅଲଗା ଟାଇପର ହଉଥିଲା, ଏଇଠି ପୁରା।
ଚପଲଟା କାଢି ଆଇବି।
ଚପଲ ସବୁ କାଢ଼।
ଏଇ ଶୁଣ, ଏଇ ପଟ ସାଇଡ୍ ରିଲ୍ସ କରିଦେଲେ ହବନି?
ଟିକେ ସନ୍ଧ୍ୟା ହେଇଗଲାଣି।
ଦେଇପାରିବାନି।
ଏ ସନ୍ଧ୍ୟାର ପାଗରେ ଆମେ ସବୁ ଛତ୍ରୀ ଫତ୍ରୀ, ହଁ, ଓକେ।
ନାଗିଗଲା।
ଛତ୍ରୀ ବନ୍ଦ କର ରେ, ଛତ୍ରୀ ଇଏ କରିବୁନି। ପ୍ରଭୁଙ୍କୁ ଆମେ ଏଇଠି ନମସ୍କାର କରିବା। ଜଗା ବର୍ତ୍ତମାନ ପ୍ରଣାମ କରିଅଛି, ଆମେ ବି କରିବା। ହରି ହରି ବୋଲ।
ଦେଖାଯାଉନି ତୁ ପ୍ରଣାମ କରୁଛୁ ବୋଲି।
ଦେଖାଯାଉଛି ରେ ଭାଇ, ଦେଖାଯାଉଛି କହ।
ଅଧା ଆସିଛି, ହଁ, ଏବେ ରେଡି।
ବର୍ତ୍ତମାନ ଆମେ ଆସିଛୁ। ଦେଖାଯାଉଛି ନାଇଁ ମୋ ମୁଖ ଦେଖ, ପୁରା ଫେସ୍ ଟୁ ଫେସ୍ ବରାବର। ତେଣୁ ଆମେ ସାଙ୍ଗସାଥି ସହ ଆସିଛୁ।
ଯିବା ସାର୍। ଏଇଠୁ, ହଁ, ତମେ ଏଇଠି ରହୁନ, ସେ ପିଲାଟା।
ନମସ୍କାର କର, ଜଣେ ଜଣେ କରିକି ନମସ୍କାର କରନ୍ତି ମହାପ୍ରଭୁ। ଗୋଟେ ଏଠି ଗୋଟେ ପ୍ରୋଗ୍ରାମ ରହୁଛି। ଏ ଦୃଶ୍ୟ ଦେଖିବା କେବଳ। ଓ ଏ ଯେଉଁ ପାଗରେ ଆମେ ଆଜି ବାଳକୁମାରୀ ପଳେଇ ଆସିଛୁ ସ୍ପେଶାଲ। ସେଠି ମା ଉପରେ ରହିଲେ, ଏପଟେ ରହିଲେ। ତେଣୁ ବଢ଼ିଆ ଦୃଶ୍ୟରେ ଆମେ ପଳେଇ ଆସିଛୁ ଆଜି ବାଳକୁମାରୀ ଯାହା ବୁଲିବାକୁ। ପାଣି ଏଇଟା ଖସୁରୁଛି ଏଠି ପାଣି ଦେଖ, ପାଣି ସବୁ ଇଏ ହେଇଯିବାରୁ ପାଣି ଗୋଡ଼ ଖସିବାର ବହୁତ ସମ୍ଭାବନା। ସେ ଭେରାଇଟି ପୋଜରେ ସବୁ ଚାଲିଛି।
କେତେ ଡରିଗଲା ରେ, କେତେ ବି ଯା, ଚାଲି ଯା। କେତେ କି ମନା କଲା, କହିଲା ପଡିଯିବି ମୁଁ।
ଏଇଠି ବନଉନ।
ହଁ, ଏଇଠି ବନଉନ।
ଯାହାର ଯେତିକି ପ୍ରୋବ୍ଲେମ ସବୁ ମୋ ନାଁରେ ସବୁ।
ଭୀଗି ଜାନେ ଦେ।
ଏଇଠି ତାହେଲେ ରଖିଦିଅ, ଏଇଠି କରିବା।
ହଁ।
ହଁ।
ମନ୍ଦିର ପାଖରେ ବନିଆ କି?
ମନ୍ଦିର ଆସୁନି।
କିଛି ଅସୁବିଧା ନାହିଁ।
ଏଇଠି ବି ରଖିଲେ ହବ ଦେଖ।
ଆରେ ଏଇଠି ରଖ, ଏଇଠି।
ହଁ ରେ, ଚଳିବ।
ଦିଅ ଦିଅ, ଶୀଘ୍ର କର।
ଶୀଘ୍ର ଯିବା।
ହଁ ରେ, ଶୀଘ୍ର ଯିବା, ଆମକୁ ରାତି ହେଲାଣି।
ମୁଁ ଘରେ କହିନି।
ମାତ୍ର 10 କିଲୋମିଟର ଆମେ ଅତିକ୍ରମ କରି ଆସିଛୁ, ତେଣୁ ଆମକୁ ଶୀଘ୍ର ଯିବାକୁ ପଡ଼ିବ।
ହଁ ହଁ ବା।
ଦେଖିବା, ଦିହ ଗୋଟେ ହେଇଯାଉଛି, ଦିହ ବରାବର ହେଇଯାଉଛି। କାଳିଆ କାଳିଆ ଦଉଛି, କିଛି ଦେଖା ଯାଉନି ଚୁଛା।
ଉପରକୁ ସିଧା 40। ଦେଖ, ସବୁ ଦେଖିନିଅ, ଗୋଟେ ଫ୍ରେମ୍ରେ ଥାଅ। ଦେଖାଉ ଦେଖା ଦେଖା ହଉଛି ରେ, ତୁ ଦେଖା ହଉଛି, ଦେଖା ଦେଖାଯାଉ।
ଆଙ୍କମାନେ ହିଁ ଯାଇଛନ୍ତି ହେଲା, ଆମମାନେ ଯାଇନୁ। ଆଙ୍କମାନେ ହିଁ ଆସିବେ ଭିଡ଼ିଓରେ।
ଫାଇନାଲି ଆମେ ଟିକେ ଆସିକି ରାଧାରେ ଟିକେ ଆସି ପହଞ୍ଚିଗଲୁ। ସବୁ ଫଙ୍କସନ୍ ସାରି ଆମେ ଭାବୁଛୁ କେଉଁଠି ରାଧା ହୋଟେଲ। ଆସ ଆସ ଆସ, ଟିକେ ଖାଲି କ'ଣ ଦେଖିବା। ଟିକେ ଟିକେ ଟିକେ, ୟେସ୍, ପରଫେକ୍ଟ।
ଆଣିବି।
କେତେ ହୁଏ? ଭେଜିଟେବଲ୍ ନିଅ, ରାଇସ୍ ଗୁଡ଼ା ଦିଅ ଏପଟେ।